ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଦେଖୁନ୍, ଏଇଟା ମୁଇଁ ସକାଳୁ ଇଟଲି ବନେଇ ଦଉଛେଁ। ଆରୁ ଯେନ୍ତାକି କହିଥିଲି, ସବୁଦିନେ ରୁଟି ନି କରେ, ପ୍ରାୟ ଇଟଲି ବନାସି କି ଚକେଲ ବନାସି, ଉପମା ବନାସି। ତ ଇଟା ଇଟଲି ବନେଇ ଦଉଛେଁ, ଦେଖୁନ୍। ଆର୍ ସବୁଥି ଏଟା ତେଲ ଟିକେ ଟିକେ ଦେଇ ଦେଇଥିଲି ଇଟଲି ଛାଞ୍ଚରେ ଆଗରୁ। ପାଏନ୍ ଟିକେ ତେଲ ଟିକେ ମିକ୍ସ କରିକିରି ଦେଇଦେସି ମୁଇଁ। ଆଗରୁ ତେଲ ଦେଇଦେସି, ଫେନ୍ ପାଏନ୍ ଟିକେ ଦେଇକରି ଏଟା ମିକ୍ସ କରିକିରି ଦେଇଦେସି। ଆଉ ଏଟା ଇଟଲି ବସେଇଦେଲି। ଆଉ ଏଟା ଚଟନୀର ଲାଗି ରେଡ଼ି କରିଛେଁ। ଲେସୁନ୍ର ଛାଲି ଛଡ଼େଇ ଦଉଛେଁ। ଏଟା ନୂଆ ଲେସୁନ୍ ଆସ୍ଲାନ ମାର୍କେଟ୍କେ, ବହୁତ ଦିନ ହେଇଗଲାନ ଆସ୍ଲାନ ଲେସୁନ୍। ବୋଇଲେ ଲେସୁନ୍ ରଖିଦେଲେ କାଣା ହେଇଯାଉଛେ, କଲିଆ ପଡ଼ିଯାଉଛେ ଉପର ଛାଲି, ସେ ଛତନାଲା ଭଳିଆ ହେଇଯାଉଛେ, ପୋକ୍ ବି ହେଇଯାଏସି। ନୂଆ ଲେସୁନ୍ ଏନ୍ତା ହେଇଯାଏସି। ତ ଖୁଲି ଖୁଲିକି ରଖିଦେଇଥିବେ ବୋଇଲେ ବି ପବନ ଟିକେ ପାଇଲେ ବଢ଼ିଆ ହେସି। ଏନ୍ତା ଯେନ୍ କୋଲ୍ କୋଲ୍ କରି ଖୁଲି ଦେଇକରି ରଖିଦେବେ ଲେସୁନ୍କେ। ତାପରେ ଦେଖୁନ୍, ଏଟା ଇଟଲି ଆମର ହେଇଗଲାନ। ତ ଏଟା ଚଟନୀର ଲାଗି ଏଟା ତେଲ ତୁଲା ଦେଇଦେଲି ଆଉ ଅଦା ଲେସୁନ୍କେ ଏଟା ଦେଇଦେଲି। ଯେନ୍ତା ସବୁଦିନେ ବନାସି ହେନ୍ତା ବନଉଛେଁ। ଆରୁ ଏଟା ନଡ଼ିଆ ଟିକେ ବି ଖାଲି ଦଉଛେଁ ଆଜି, ନହେଲେ ଏନ୍ତା ଚନା ଦାଇଲର ଚଟନି ତ ବନାସି ଏକା, ହେଲେ ଆଜି ଏଟା ନଡ଼ିଆ ଟିକେ ଦେଇ ଦଉଛେଁ। ମନେ କଞ୍ଚା ମିର୍ଚା ନାଇଁନ, ଶୁଖା ମିର୍ଚା ଦୁଇଟା ଦେଇ ଦେଇଛେଁ। ଚନା ଦାଇଲ ଟିକେ ଭାଜି ହେଇଯିବା ଯେନ୍ତା ନଡ଼ିଆକେ ଦେମି। ଆଉ ନଡ଼ିଆକେ ଦେଇକରି ଦୁଇ ଚାରି ଥର ଏନ୍ତା ଘାଣ୍ଟି ଦେଇକରି ଏଟା ଓହ୍ଲେଇ ଦେମିନ। ତାରପରେ ଦେଖୁନ୍, ହେଟା ଗ୍ରାଇଣ୍ଡିଙ୍ଗ କରିକିରି ଆନି ପଲାଲି ଆଉ ପରଜି ଦଉଛେଁ ସୁରସୋ ଆରୁ ତେଲ ଆରୁ ମିର୍ସିଙ୍ଗା ପତର ଦେଇକରି ଆଉ ମିକ୍ସ କରିଦଉଛେଁ। ଆପଣଙ୍କର ପାଖେ ଦହି ଥିବା ବେଲେ ଦହି ଟିକେ ବି ଦେଇଦେବେ। ଏଟା ଆଜ୍ଞା ଆର୍ ଦୀକ୍ଷା ଖାଇସାରିଥିଲି ନ, ଏଇଟା ମୋର୍ ଲାଗି ବଢ଼ା ବଢ଼ି କରୁଛେଁ। ଆର୍ ମୁଇଁ ସେ ପାତଲଘଣ୍ଟାର ଆଚାର ଟିକେ ନଉଛେଁ। କେତନି କେତେ ଭଲ୍ ଲାଗୁଛେ ଇ ପାତଲଘଣ୍ଟାର ଆଚାର, ଚକେଲ ସାଙ୍ଗେ ହଉ କି ଇଟଲି ସାଙ୍ଗେ ହଉ। ଦେଖୁନ୍, ଆର୍ ଇଟଲି ବି ବହୁତ ବଢ଼ିଆ ସଫ୍ଟ ହେଇଥିଲା ଆଉ ହ୍ୱାଇଟ୍ ହେଇଥିଲା, ଦେଖିପାରୁଥିବେ। ତାପରେ ଆପଣମାନଙ୍କ ସାଙ୍ଗେ ଲଞ୍ଚ ବନାଲା ବେଲେ ଭେଟ ପଡ଼ମି।
ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଲଞ୍ଚର ଲାଗି ମୁଇଁ ରେଡ଼ି କରିଦେଲିନ, ଆଉ କିଛି ଟିକେ ବାକି ଅଛେ, ତ ସେଟା ଆପଣମାନଙ୍କୁ ଦେଖାମି। ସେ କିଛି ଟିକେଟା ହଉଛେ ମେଥି ଶାଗ। ମେଥି ଶାଗର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆର୍ ଚାଲୁନ୍ ଦେଖମା ମେଥି ଶାଗ ମୁଇଁ କେନ୍ତାକେ ରାନ୍ଧସି ଆର୍ କାଣା କାଣା ରାନ୍ଧିଛେ ବି ଟିକେ ଦେଖିଦେମି। ଚାଲୁନ୍। କାନ୍ଦୁଲ ଦାଇଲ ରାନ୍ଧିଛେ। ଏଠି ମିର୍ଚା ଶୁଖାଟା ଆଉ ଲେସୁନ୍ ପରଜି ଦେଲିନ। ଆରୁ ଟିକେ ବହଲିଆ ଅଛେ, ତ ସେଥିଲାଗି ମୁଇଁ ପାଏନ୍ ଟିକେ ଗରମ କରିଛେଁ ଏଥିରେ ଦେବାର୍ ଲାଗି। ଆଉ ଦେଖୁନ୍, ପାଏନ୍ ଟିକେ ଦେଇଦେଲି, ଏଟା ମିକ୍ସ କରିଦଉଛେଁ ଟିକେ। ଏଟା କାନ୍ଦୁଲ ଦାଲ କହେସନ୍। ଦେଖୁନ୍, ମୋର୍ ମା ଆନି ଦେଇଥିଲା ଏଇଟା କାନ୍ଦୁଲ ଦାଲ। ଆରୁ ଦେଖୁନ୍, ଏଇଟା କଢ଼େଇ ବସେଇଦେଲି ନ, କଢ଼େଇ ଗରମ ହଉଥାଉ ଆର୍ ମୁଇଁ ମେଥି ଶାଗ ରାନ୍ଧମି। ଆରୁ ଦେଖୁନ୍, ଏଟା ମେଥି ଶାଗ ରାନ୍ଧମା। ମେଥି ଶାଗେ କାଣା କାଣା ପଡ଼ବା ଯେ ଦେଖୁନ୍, ମୁଇଁ ସବୁ ରେଡ଼ି କରି କରି ଏଇଟା ରଖିଛେଁ। ଏଇଟା ପାତଲଘଣ୍ଟା ଦୁଇଟା କାଟିଛେଁ, ବେଶୀ ବଡ଼ ସାଇଜ୍ ନିସି, ମିଡ଼ିୟମ୍ ସାଇଜ୍ର ଦୁଇଟା ପାତଲଘଣ୍ଟା କାଟି ଦେଇଛେଁ। ଆର୍ ଶାଗ୍କେ ଭଲ୍ କରି ବାଛି ବୁଛା କରି ଟିକେ କାଟି ଦେଇଛେଁ ବି। ଆରୁ ଧୁଇ ଧୁଆ କରି ଏଇଟା ଇ ଛନାରେ ରଖିଦେଇଛେଁ। ପାଏନ୍ ନିଝରି ଗଲାନ ପୁରା ସବୁ। ଆର୍ ଦେଖୁନ୍, ଆଲୁ ଦୁଇଟା ବି ଏଇଟା ମୁଇଁ କାଟି ଦେଇଛେଁ ଏନ୍ତା କରି ସାଇଜ୍ କରି କରି। ଆର୍ ଏଇଟା ଉଇଲ୍ ଗୋଟେ ବଡ଼ଟା କାଟିଛେଁ, ନୁନ୍ ଟିକେ ନେଇଛେଁ, ଜିରା ନେଇଛେଁ, ମିର୍ଚା ନେଇଛେଁ ଶୁଖାଟା, ଲେସୁନ୍ ନେଇଛେଁ। ଏଇଟା 3-4 କୋଲ ଲେସୁନ୍ ହେବା, ବେଶୀ ନି ହୁଏ। ଆଉ ଏଇଟା ମିର୍ସିଙ୍ଗା ପତର ନେଇଛେଁ। ତ ଇ ଲେସୁନ୍ ଆଉ ମିର୍ସିଙ୍ଗା ପତର ଆର୍ ମିର୍ଚାକେ ପରଜିଲା ବେଲେ ଦେମା। ଆର୍ ଏଥିରେ ନୁନ୍, ହଳଦୀ, ତେଲ ଆରୁ ସୁରଷୋ ବି ପଡ଼ବା। ତ ଦେଖୁନ୍, ଏଇଟା ମୁଇଁ କଢ଼େଇ ଗରମ କରିଦେଲି ନା। ତ ଇହାଦେ ମେଥି ଶାଗ କେନ୍ତା ରାନ୍ଧମି ଯେ ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍। ତ ପହିଲା ତ ଆମେ ତେଲ ଦେଇଦେମା ଏଥିରେ। ଦେଖୁନ୍, କଢ଼େଇ ଗରମ ହେଇଗଲା ଯେନ୍ତା ମୁଇଁ ତେଲ ଟିକେ ଦେଇଦେଲି। ଆଉ ତାରପରେ ଏଥିରେ ଦେଇଦେମି ଜିରା ଦେଇଦେମି। ଦେଖୁନ୍, ଜିରା ଟିକେ ଭାଜି ହେଇଗଲା ଯେନ୍ତା ଏଇଟା ଉଇଲ୍ ଦେଇ ଦଉଛେଁ। ଉଇଲ୍କେ ଟିକେ ଭଲ କରି ଭାଜିଦେମା, ଟିକେ ବାଦାମୀ କଲର୍ ହେବାର୍ ତକ୍ ଭାଜିଦେମା। ଦେଖୁନ୍, ଆମର ଉଇଲ୍ଟା ଟିକେ ଭାଜି ହେଇଗଲାନ। ତ ଏଥିରେ ଆମେ ଇହାଦେ ଆଲୁକେ ଦେଇଦେମା, ଆଲୁକେ ଯେନ୍ କାଟିକି ରଖିଛେଁ।
ମୁଇଁ ଧୁଇ ଧୁଆ କରି ଏଇଟା ରଖିଥିଲି। ତ ଆଲୁକେ ଏଥିରେ ଦେଇଦେମା। ତାରପରେ ଦେଖୁନ୍, ଆଲୁଥି ଖାଲି ନୁନ୍ ଲାଗ୍ବା ଯେତ୍କି ହେତ୍କି ଦେଇ ଦେଇଥିମା, ପଛେ ଶାଗର ଲାଗି ଦେମା ନ। ଆର୍ ଏଟା ଆଲୁଥି ଖାଲି ଯେତ୍କି ଲାଗ୍ବା ସେ ହିସାବର ନୁନ୍ ମୁଇଁ ଦେଇ ଦେଇଛେଁ। ଆରୁ ଟିକେ ସିଝବା ଯେନ୍ତା 2-3 ମିନିଟ୍ ଲାଗି ଢାପି ଢାପି କରି ଟିକେ ଘାଣ୍ଟି ଦଉଥିମା। ସିମ୍ କରିଦେମା ଗ୍ୟାସ୍କେ। ଆଉ ଦେଖୁନ୍, ଏନ୍ତା କରି ଢାପି ଢାପି କରି ଆଲୁକେ ଟିକେ ସିଝବାର୍ ତକ୍ ଭାଜ୍ମା। ଆଲୁ ଟିକେ ଭାଜି ହେଇଗଲା। ତାରପରେ ଆମେ ଏଟା ଦେଖୁନ୍, ପାତଲଘଣ୍ଟା ଯେନ୍ କାଟିଥିଲି ଏଟାକେ ଦେଇ ଦଉଛେଁ। ଆଉ ଏଟାକେ ବି ମିକ୍ସ କରିଦେମା ଏନ୍ତା କରି। ଆଉ ଏଥିରେ ଆମେ ଇହାଦେ ହଳଦୀ ଟିକେ ବି ଦେଇଦେମା। ଇହାଦେ ଏଥିରେ ହଳଦୀ ଟିକେ ଦେଇଦେଲି। ତାପରେ ଭଲ୍ କରି ମିଶେଇଦେମା। ଆଉ ପାତଲଘଣ୍ଟା ସିଝିଯିବା ଯେନ୍ତା, ଆଲୁ ପାତଲଘଣ୍ଟା ଭଲ୍ କରି ସିଝିଯିବା ଯେନ୍ତା, ଏନ୍ତା 2-4 ମିନିଟ୍ ଲାଗି ଏନ୍ତା ଢାପି ଢାପି କରି ଘାଣ୍ଟି ଦଉଥିମା। ପାଏନ୍ ଟିକେ ଦେଇଦେଲି ହେଟା ଆଲୁ ପାତଲଘଣ୍ଟା ଟିକେ ଭଲ୍ କରି ସିଝବା ବୋଲି। ଆର୍ ଦେଖୁନ୍, ଖାଲି ଢାପିଦେମା ଆଉ ସିଝବାର୍ ଲାଗି ଭଲ୍ କରି ଛାଡ଼ିଦେମା ଆଲୁ ପାତଲଘଣ୍ଟାକେ। ଆମର୍ ପାତଲଘଣ୍ଟାଟା କେନ୍ତା ସିଝିଛି ଯେ। ଦେଖୁନ୍, ବହୁତ ବଢ଼ିଆ ସିଝି ଯାଇଛେ। ଆଲୁ ବି ଟିକେ ଦେଖୁନ୍, ଆଲୁ ବି ସିଝିଗଲାନ। ତ ଏଥିରେ ତାରପରେ ଆମେ ଶାଗ୍କେ ଲଗେଇଦେମା। ଦେଖୁନ୍, ଇ ଶାଗ୍କେ ଆମେ ଇହାଦେ ଲଗେଇଦେମା। ତାରପରେ ଶାଗର ଲାଗି ଆର୍ ଟିକେ ନୁନ୍ ଦେଇଦେମା। ଆଲୁଥି ଯେନ୍ତା ଲାଗ୍ବା ହେନ୍ତା ନୁନ୍ ଦେଇଥିଲା, ତ ପାତଲଘଣ୍ଟା ବି ଦେଇଦେଲାନ ଆଉ ଶାଗ୍ ବି ଦେଇଦେଲାନ, ତ ସେ ହିସାବେ ନୁନ୍ ଟିକେ ବାଗିର୍ ଦେଇଦଉଁ। ଆରୁ ଭଲ୍ କରି ଏଟାକେ ମିଶେଇଦେମା ଇହାଦେ। ଦେଖୁନ୍, ଢାପିଦେମା ଟିକେ, ଭଲ୍ କରି ଶାଗ୍ ସିଝିଯିବା ଯେନ୍ତା। ହଏ। ତାପରେ ଦେଖୁନ୍, ଆମ ଶାଗ୍ ବହୁତ ବଢ଼ିଆ ସିଝିଗଲାନ। ତାପରେ ଦେଖୁନ୍, ଶାଗଟା ଏନ୍ତା ହେଇଛେ, ଆଉ ଟିକେ ହେବାଟେ। ଆଉ ଟିକେ ହେବା ଶାଗ୍, ଆଉ ଗୋଟେ ମିନିଟ୍ ଲାଗି ଢାପିଦେମା, ଆଉ ହେଇଯିବାନ ଶାଗ୍। ଆରୁ ଫ୍ରେଣ୍ଡ ମାନେ ଦେଖୁନ୍, ମୁଇଁ ଏଇଟା ସେ ଗଧପୁର୍ନି ଶାଗ୍ ବି ଏଇଟା ରାନ୍ଧି ଦେଇଛେଁ, ଟିକେ ଥିଲା ତ ଗଧପୁର୍ନି ଶାଗ୍ ବି ରାନ୍ଧି ଦେଇଛେଁ। ଆପଣମାନଙ୍କୁ ଦେଖାଲି ନ, ସେଥିର୍ଲାଗି ଏଥି ରେସିପିଟା ମୁଇଁ ଆପଣମାନଙ୍କୁ ଆଉ ନେଇ ଦେଖେଇନ। ତାରପରେ ଦେଖୁନ୍, ଏଇଟା ଗୋଟେ ମିନିଟ୍ ପରେ ଶାଗ୍ ବହୁତ ବଢ଼ିଆ ହେଇଛେ। ଆମ ଶାଗ୍ ପୁରା ରେଡ଼ି ହେଇଗଲାନ। ଏଟାକେ ଟିକେ ପରଜିମା, ପରଜି ଦେଲେ ଆହୁରି ଟିକେ ଟେଷ୍ଟ ଲାଗ୍ବା। ଏନ୍ତା ଖାଇଲେ ବି ଭଲ୍ ଲାଗ୍ବା, ହେଲେ ଆଉ ଟିକେ ପରଜି ଦେମା, ଭଲ୍ ଲାଗ୍ବା।
ଆରୁ ଏନ୍ତା କରି ଥରେ ଯେନ୍ତା କଲେ ମେଥି ଶାଗ୍ ଆପଣମାନେ ଟ୍ରାଏ କରିବେ, ଦେଖିବେ କେତନି କେତେ ଟେଷ୍ଟି ଲାଗ୍ବା, କେତନି କେତେ ବଢ଼ିଆ ଲାଗ୍ସି। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା ଏନ୍ତା କରି ରାନ୍ଧିଲେ, ଦେଖିବେ।
ଯେନ୍ମାନେ ଏନ୍ତା କରି ନି ରାନ୍ଧନ୍ ତାଙ୍କୁ କହୁଛେଁ, ଯେନ୍ତା ଏନ୍ତା କରି ରାନ୍ଧବେ ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଆର୍ କହିବେ କମେଣ୍ଟ ବକ୍ସରେ କେନ୍ତା ଲାଗ୍ଲା ଯେ।
ତାପରେ ଶାଗ୍କେ ଆର ଚୁହ୍ଲାକେ ଏଇଟା ରଖିଦଉଛେ, ଆଉ ଏଥିରେ ଡୁଆ ବସେଇ ଦଉଛେ ଏଇଟା ପରଜିବାର୍ ଲାଗି। ଆର୍ ଆପଣମାନେ କଢ଼େଇ ଗୁଟେ ଥି ବି ପରଜି ପାରବେ। ମୁଇଁ ଡୁଆ ଥି ପରଜି ଦଉଛେ, ନହେଲେ ସେ ଅନକା ବୋଲସନ୍, ଏନ୍ତା ଥି ବି ପରଜି ପାରବେ। ମୁଇଁ ଡୁଆ ଥି ପରଜି ଦଉଛେ ନ। ଦେଖୁନ୍ ତ, ଏଥିରେ ଆମେ ତେଲ ଟିକେ ଦେଇଦେମା। ଆଉ ତେଲ ଗରମ ହେଇଗଲା ପରେ ଏଥିରେ ଆମେ ସୋରଷୋ ଟିକେ ବି ଦେଇଦେମା। ଦେଖୁନ୍, ସୋରଷୋ ଛିତ୍ରି ଯାଏସି ତ ଏନ୍ତା ଢାପି ଦଉଛେଁ ଏଇଟା। ଏଥିରେ ଆମେ ଲେସୁନ୍କେ ଦେଇଦେମା। ଲେସୁନ୍ ଟିକେ ଭାଜି ହେଇଗଲା ଯେନ୍ତା ଶୁଖା ମିର୍ଚାକେ ଦେଇ ଦଉଛେଁ। ତାପରେ ଏଥିରେ ଆମେ ମିର୍ସିଙ୍ଗା ପତରକେ ଦେଇଦେମା। ଦେଖୁନ୍, ମିର୍ସିଙ୍ଗା ପତରକେ ଦେଇଦେଲି ଆଉ ତେଲ ସାଙ୍ଗେ ସବୁ ଭାଜି ଭୁଜା ହେଇଗଲାନ ଆମର ଶୁଖା ମିର୍ଚା, ଲେସୁନ୍ ଆଉ ମିର୍ସିଙ୍ଗା ପତର। ତାପରେ ଦେଖୁନ୍, ଏଥିରେ ଦେଇଦେମା ଆଉ ଭଲ କରି ମିକ୍ସ କରିଦେମା। ଏନ୍ତା କରି ମେଥି ଶାଗ ରାନ୍ଧବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ଏଇଟା ଭଲ କରି ମିକ୍ସ କରିଦେମା। ଆରୁ ଆମର ମେଥି ଶାଗଟା ହେଇଗଲା ପୁରାପୁରି ରେଡ଼ି। ଆର୍ ଏଟାକେ ଆପଣମାନେ ଭାତ ସାଙ୍ଗେ ବି ଖାଇପାରବେ ଆରୁ ରୁଟି ସାଙ୍ଗେ ବି ଖାଇପାରବେ। ଆଲୁ ଉଲା ପଡ଼ିଛେ ଯେହେତୁ ବହୁତ ଟେଷ୍ଟି ଲାଗ୍ବା। ତ ଆମର୍ ଶାଗଟା ହେଇଗଲା ରେଡ଼ି। ଗ୍ୟାସ୍କେ କରିଦେମା ବନ୍ଦ। ଆରୁ ଇହାଦେ ଭାତ ସାଙ୍ଗେ ଆମେ ଖାଇଦେମା। ତ ଫ୍ରେଣ୍ଡସ୍, ମେଥି ଶାଗର ରେସିପି କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଆରୁ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୁଟେ କରିଦେବେ ଆରୁ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ନୋଟିଫିକେସନ୍ ଯିବା, ଭିଡ଼ିଓ ଆପଣମାନେ ପହଲା ଦେଖିପାରିବେ। ଆରୁ ଦେଖିଲେ ତ ମୁଇଁ କାନ୍ଦୁଲ ଦାଇଲ କରିଦେଇଛେଁ ଇହାଦେ ଲଞ୍ଚର ଲାଗି, ଆରୁ ସେ ଗଧପୁର୍ଣ୍ଣି ଶାଗକେ ବି ରାନ୍ଧି ଦେଇଛେଁ। ଆର୍ ଏଇଟା ତ ମେଥି ଶାଗ ରାନ୍ଧଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆର୍ ଆମେ ଇହାଦେ ଲଞ୍ଚ କରିଦେମୁନ ଯାଉଛୁ। ଆରୁ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, Radhe Radhe.